ଶୁଭ ସକାଳ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ ବ୍ଲଗରେ। କଣ ଆଉ କହିବି ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ଗ୍ୟାସଟି ସରିଯାଇଛି। ଆଉ ବିଳମ୍ବ ନ କରି ନାଲୁ ଆମର ଖାଲି ଗ୍ୟାସଟିକୁ ଧରି ବାହାରି ପଡ଼ିଲା ଗ୍ୟାସ୍ ଆଣିବା। ଯେହେତୁ ବଡ଼ ଭାଇ ହେରିକା ବାହାରକୁ ଯାଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ମାନଙ୍କୁ କଲ୍ କରି କହିଦେଇଥିଲୁ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିକି ଆସିବ ବୋଲି। ତାପରେ ସେମାନେ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ବିଶୁ ଆଉ ବଡ଼ ଭାଇ ଗ୍ୟାସକୁ ଧରି ରୁମ୍ ପାଖରେ ପହଞ୍ଚିଗଲେ। ଯେହେତୁ ବାହାର ସହରରେ ପ୍ରଥମ ଥର ପାଇଁ ବିଶ୍ୱଜିତକୁ ଗାଡ଼ି ଚଲାଇବା ପାଇଁ ମିଳିଛି, ସେଇଥିପାଇଁ ଦେଖୁନାହାନ୍ତି କେତେ ସୁନ୍ଦର ସ୍ମାଇଲଟିଏ ସେ ଦଉଛି। ତାପରେ ନାଲୁ ଆମର କେତେ ସୁନ୍ଦର ଭାବରେ ଗ୍ୟାସକୁ ଅଲୋଡ କଲା ଆଉ ଖାଲି ଟାଙ୍କିକୁ ତାକୁ ଲୋଡ କରିଦେଲା। ତାପରେ ବଡ଼ ଭାଇ ଗାଡ଼ି ଚଲେଇଲା ଆଉ ବିଶ୍ୱ ପଛରେ ବସିଲା। ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଖାଲି ଟାଙ୍କିକୁ ଦୋକାନରେ ଦେବା ପାଇଁ ବାହାରି ପଡ଼ିଲେ। ରୁମରେ ପହଞ୍ଚିଲା ବେଳକୁ ଶଙ୍କର ଆମର ଗୋଟିଏ ମିକ୍ସଚର ଆଣି ଆସିଥିଲା। ଆଉ ମିକ୍ସଚରର କଥା କହିବାକୁ ଗଲେ ସତରେ ସାଙ୍ଗମାନେ ବହୁତ ଭଲ ଲାଗିଲା। ଆଉ ଏପଟ ରୁମକୁ ଆସିକି ଦେଖିଲା ବେଳକୁ ସମସ୍ତେ ସମସ୍ତଙ୍କର ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ ଅଛନ୍ତି। ସତ କହିବାକୁ ଗଲେ ସାଙ୍ଗମାନେ, ଗତିଆ ଆମର ନୂଆକିରି ଗେମ୍ ଖେଳୁଛି। ଆଉ ସନ୍ଧ୍ୟାରେ ମନୋଜ, ମୁଁ ଆଉ ଗତିଆ ବାହାରି ଯାଇଥିଲୁ ଟିକେ ରେଷ୍ଟୁରାଣ୍ଟ। ମନୋଜ ତା ତରଫରୁ ଗୋଟେ ଗୋଟେ ଜୁସ୍ ମଗେଇଥିଲା। ଆଉ ଜୁସ୍ ର ରେଟ୍ 35 ଟଙ୍କା ନେଇଥିଲେ ମଧ୍ୟ ଜୁସ୍ ର ଟେଷ୍ଟ ପୁରା ଏକ ନମ୍ବର ଥିଲା। ଜୁସ୍ ପିଇସାରି ଆମେ ଆମର ବାହାରି ପଡିଥିଲୁ ରୁମକୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଆଉ ଫ୍ରେଶ ବ୍ଲଗରେ। ରହିଲି, ଗୁଡ ନାଇଟ୍। ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ। ରହିଲି, ଜୟ ଜଗନ୍ନାଥ।